ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କିପରି ବୃନ୍ଦାବତୀ ପୂଜା କଲେ ମିଳିଥାଏ ସମସ୍ତ ପାପରୁ ମୁକ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ। ଏହି ମାସରେ ବୃନ୍ଦାବତୀ ପୂଜାର ବିଶେଷ ନିୟମ ରହିଛି। ପୌରାଣିକ ମାନ୍ୟତା ଅନୁସାରେ କାର୍ତ୍ତିକ ମାସରେ ସ୍ୱୟଂ ଶ୍ରୀବିଷ୍ଣୁ ବୃନ୍ଦାବତୀ ମୂଳରେ ବାସ କରିଥାନ୍ତି। ପାହାନ୍ତି ସକାଳୁ ବୃନ୍ଦାବତୀ ପୂଜିବା ଦ୍ୱାରା ସ୍ୱୟଂ ନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଧର୍ମ ମାସ କାର୍ତ୍ତିକରେ ବୃନ୍ଦାବତୀ ପୂଜିବାର ନିୟମ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗୃହରୁ ବାହାରିବା କ୍ଷଣି ନିଜର ଦକ୍ଷିଣ ପାର୍ଶ୍ୱରେ ଏବଂ ଗୃହକୁ ପ୍ରବେଶ କରିବା ସମୟରେ ନିଜର ବାମ ପାର୍ଶ୍ୱରେ ରହିଥାନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀ ସର୍ବଦା ଗୃହର ଅଗଣାରେ ରହିବା ଉଚିତ। ଗୃହର ଛାତ ତଳେ ବୃନ୍ଦାବତୀ ରହିବା ଉଚିତ ନୁହେଁ। ବର୍ଷକର 11 ମାସରେ ମା ବୃନ୍ଦାବତୀଙ୍କୁ ସାଧାରଣ ଭାବରେ ପୂଜା କଲେ ମଧ୍ୟ କାର୍ତ୍ତିକ ମାସରେ ବୃନ୍ଦାବତୀ ପୂଜିବାର ଏକ ସ୍ୱତନ୍ତ୍ର ନିୟମ ରହିଛି। ସମସ୍ତେ ଏହି ନିୟମକୁ ମାନିନଥାନ୍ତି, କିନ୍ତୁ ଅନେକ ଲୋକ ଏହି ନିୟମକୁ ମାନି ବୃନ୍ଦାବତୀ ପୂଜା କରିଥାନ୍ତି। ତେବେ ସେହି ନିୟମ କ'ଣ, ଆସନ୍ତୁ ଜାଣିବା। ପ୍ରଥମତଃ କାର୍ତ୍ତିକ ମାସରେ ପାହାନ୍ତି ରାତିରୁ ନଦୀ ଜଳରେ ସ୍ନାନ କରାଯାଇଥାଏ, କିନ୍ତୁ ଘର ପାଖରେ ନଦୀ ନଥିବାରୁ ଅନେକ ଲୋକ ନିଜର ନଳକୂପରେ ସ୍ନାନ କରିଥାନ୍ତି। ସ୍ନାନ ପରେ ପ୍ରଥମେ ଓଦା ବସ୍ତ୍ରରେ ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ବୃନ୍ଦାବତୀ ମୂଳରେ ଦେଉଥିବା ଜଳରେ ଚନ୍ଦନ, ଅଗରୁ, କର୍ପୂର ଏବଂ କିଛି ହଳଦୀ ପକାଇ ମା ବୃନ୍ଦାବତୀଙ୍କ ଅର୍ଥାତ୍ ତୁଳସୀ ଚଉରାରେ ଦେବା ଉଚିତ। ଜଳ ଅର୍ପଣ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ ଯେ ସେହି ଜଳ ଆପଣଙ୍କ ପାଦରେ ଯେପରି ନ ପଡ଼ିବ ଏବଂ ନିଜର ନଖ ପାଣିକୁ କେବେ ବି ବୃନ୍ଦାବତୀ ମୂଳରେ ଦେବେ ନାହିଁ। ଏହାପରେ ଚନ୍ଦନ ଏବଂ ସିନ୍ଦୁର ଅର୍ପଣ କରାଯାଇଥାଏ। ପରେ ପୁଷ୍ପ ଏବଂ ଏହାପରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥାଏ। ସର୍ବଶେଷରେ ବୃନ୍ଦାବତୀଙ୍କୁ ପ୍ରଣାମ କରିବେ। ବୃନ୍ଦାବତୀ ପ୍ରଣାମ କରିବା ମନ୍ତ୍ର ହେଉଛି: ବୃନ୍ଦାଏ ତୁଳସୀ ଦେବ୍ୟୋ ପ୍ରିୟାଏ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଏହାପରେ ମା ବୃନ୍ଦାବତୀଙ୍କୁ 5 ଥର କିମ୍ବା 7 ଥର ପ୍ରଦକ୍ଷିଣ କରିବେ। ବୃନ୍ଦାବତୀ ପ୍ରଦକ୍ଷିଣ ମନ୍ତ୍ର ହେଉଛି: ଯାନି କାନି ଚପାପାନି ବ୍ରହ୍ମ ହତ୍ୟାଦି କାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ର କହି ତୁଳସୀ ଚଉରା ଚାରିପାଖ ଯାକ ପ୍ରଦକ୍ଷିଣ କରିବେ। କାର୍ତ୍ତିକ ମାସରେ ତୁଳସୀ ଚଉରା ନିକଟରେ ବସି କାର୍ତ୍ତିକ ମାହାତ୍ମ୍ୟ ପାଠ କଲେ ମା ତୁଳସୀ ଅର୍ଥାତ୍ ବୃନ୍ଦାବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ରକୁ ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀ ଏବଂ ପୂର୍ଣ୍ଣିମା ଦିନରେ କଦାପି ତୋଳିବେ ନାହିଁ। ଏହାଦ୍ୱାରା ଭୟଙ୍କର ପାପ ଲାଗିଥାଏ। ଅନେକ ଲୋକ ଧୂପକାଠିକୁ ବୃନ୍ଦାବତୀଙ୍କ ମୁଣ୍ଡରେ ପୋତିଥାନ୍ତି, କିନ୍ତୁ ଏହା କେବେ ବି କରିବେ ନାହିଁ। ଧୂପକାଠିକୁ ସର୍ବଦା ତଳେ ଏକ ଧୂପ ଷ୍ଟାଣ୍ଡରେ ରଖିବେ। କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୁଷ୍ପ ଦ୍ୱାରା ସୁନ୍ଦର ଭାବରେ ସଜେଇବେ। ସର୍ବଶେଷରେ ମା ବୃନ୍ଦାବତୀଙ୍କୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମାଗିବେ। କାର୍ତ୍ତିକ ମାସରେ ତୁଳସୀ ପୂଜା ପାହାନ୍ତି ରାତିରୁ ହିଁ କରିବେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଘିଅ ଦୀପ ଜାଳିବେ। ଏହାଦ୍ୱାରା ମା ବୃନ୍ଦାବତୀଙ୍କ ସହ ନାରାୟଣ ମଧ୍ୟ ଅନେକ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏହା ଥିଲା କାର୍ତ୍ତିକ ମାସରେ ତୁଳସୀ ଅର୍ଥାତ୍ ବୃନ୍ଦାବତୀ ପୂଜିବାର ବିଶେଷ ନିୟମ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।